ଏତେ ବିଧାୟକ ଅଛନ୍ତି, ତାଙ୍କୁ ପଚାରିଲେ ତାଙ୍କ ରାଜରାସ୍ତା ଦେଇକିନା ଯୋଉ ଯାଉଛନ୍ତି, ନିରୀହ ଛେଳି ଗୁଡାକ ହତ୍ୟା ହଉଛନ୍ତି, ଆଇନଗତ ନା ବେଆଇନଗତ? ଯଦି ଆଇନଗତ, ତାକୁ ଲାଇସେନ୍ସ ଦେଇ ଦିଅନ୍ତୁ। ଆଉ ସେଠି ଠିଆ ହେଇ କୁହନ୍ତୁ, ଆଜ୍ଞା, ଏଇ ଜୀବ ହତ୍ୟା ରାସ୍ତାରେ ହବା ଆଇନଗତ, ମୁଁ ବିଧାୟକ ସୋ ଆଣ୍ଡ ସୋ। ଯଦି ବେଆଇନ, ଆଜ୍ଞା ବନ୍ଦ କାହିଁ କରୁନାହାନ୍ତି? ଆଜ୍ଞା, ଲାଜ ତ ସେଇଠି ହିଁ ପଡୁଛି ଆଜ୍ଞା। ଜଗନ୍ନାଥ ଧାମକୁ ଲୋକ ଆସିବେ, ବିଧାୟକଙ୍କ ଏରିଆ ଦେଇକି ଆସିବେ, ରାଜରାସ୍ତାରେ ଛେଳି ସବୁ ଟଙ୍ଗା ହେଇଥିବେ, ସେଇଟା ଆଉ ରାଜ୍ୟରେ ତଳକୁ ପଡୁନି। ଯୋଉ ଦଳ ମାନେ ସବୁ ଯାଇକିନା ଆଜି କିଟକୁ ଭଙ୍ଗାରୁଜା କଲେ, ତାଙ୍କୁ ଯଦି ଓଡିଶାର ଗୌରବ ଏତେ ହାନି ହେଇଗଲା ଆଜ୍ଞା, ଏଇ ଯୋଉ ନିରୀହ ଛେଳିକୁ ହତ୍ୟା କରାଯାଉଛି, ତାଙ୍କର ଦ୍ଵାରା ଓଡିଶାର ମାନ ମର୍ଯ୍ୟାଦା ତଳକୁ ଯାଉନି?
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ଯେତେବେଳେ ଗୋଟେ ଛୁଆଟି ଘରେ ରହୁଛି, ସେ ଘରେ ସୁଇସାଇଡ କଲା, ତା ବାପା ମାକୁ କେବେ ଜେରା କରାଯାଉନି, କିମ୍ବା କୌଣସି ହଷ୍ଟେଲରେ କଲା କି କୌଣସି ସ୍କୁଲରେ କଲା ତ ତାଙ୍କ ପ୍ରିନ୍ସିପାଲ କରାଯାଉନି। କିନ୍ତୁ ଯେତେବେଳେ କିଟ୍ କଥା ଉଠିଲା, କଣ ପାଇଁ ଟାର୍ଗେଟ କରାହେଲା ଅଚ୍ୟୁତ ସାମନ୍ତଙ୍କୁ? ଯେହେତୁ ସରକାର ତାଙ୍କର ନାହିଁ ନା ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, କିଟ୍ ଏକ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ, ସାରା ବିଶ୍ୱ ଦରବାରରେ ଓଡିଶାକୁ ନେଇକି ବହୁତ ଆଗରେ ଅଛି। ଆପଣ ଜାଣିଥିବେ, ପ୍ରତ୍ୟେକ ଦେଶରେ ବି ଆପଣ ଦେଖିଥିବେ କଙ୍କଡା ପ୍ରକୃତି ରହିଛି। ଯିଏ ଆଗକୁ ଗଲା ତାକୁ ଟାଣିବା ଭଳି କିଛି ନେତୃତ୍ୱ ବ୍ୟକ୍ତି ଆମ ଓଡିଶାର ମଧ୍ୟ ଭରପୁର ମାତ୍ରାରେ ଅଛନ୍ତି। ଅଚ୍ୟୁତ ସାମନ୍ତ ଜଣେ କି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ବ୍ୟକ୍ତିତ୍ୱ, ଯାହାକି ସାରା ବିଶ୍ୱ ଦରବାରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ଆପଣ ଦେଖୁଥିବେ, ବହୁତ ନେତୃତ୍ୱ ବ୍ୟକ୍ତି ବହୁତ ମାଧ୍ୟମରେ ତାଙ୍କୁ ତାତ୍ସଲ୍ୟ କରି ଦୁନିଆ ପ୍ରକାର କଥା କରି କହୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସେ ଜଣେ ସହନଶୀଳତା ବ୍ୟକ୍ତିତ୍ୱ ବିଶେଷ ଏବଂ ସେଇ ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି, ଯୋଉଟା କି ଆପଣ ଜାଣିଥିବେ 40,000 ଉର୍ଦ୍ଧ୍ୱ ପରିବାର ପ୍ରତିଦିନ ତାଙ୍କ ଦ୍ୱାରା ଅନୁପ୍ରାଣିତ ହଉଛନ୍ତି ଏବଂ ଖାଦ୍ୟ ପାଉଛନ୍ତି। ଆଉ ସେ ଗୋଟେ ବ୍ୟକ୍ତିତ୍ୱ ବିଶେଷରେ ମୁଁ ତାଙ୍କୁ ଏତିକି କହିବି, ଜଣେ ସାଧାରଣ ଲୋକର ଏଇ କର୍ତ୍ତବ୍ୟ ନୁହେଁ, କାର୍ଯ୍ୟ ନୁହେଁ, ବିରାଟ କାୟ ବ୍ୟବସ୍ଥା। ସେଥିପାଇଁ ସେ ବ୍ୟକ୍ତି ବିଶେଷଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, କିଛି ଲୋକ କହିଥିଲେ ଯେମିତିକି 1991 ମସିହାରେ ଯେତେବେଳେ ସେ ମହର୍ଷି କଲେଜରେ କର୍ମ କରୁଥିଲେ, ସେତେବେଳେ ସେ 800 ଟଙ୍କା ଦରମା ପାଇଥିଲେ। ଏବେ କେମିତି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ସେଇଟାକୁ ଏବେ କଣ କହିବାଟା ନିହାତି ଦରକାର ଥିଲା?
ଦେଖନ୍ତୁ, ଆପଣ ପ୍ରଶ୍ନ କହିଲେ ଯେ ଆଗେ ସେ ଗୋଟେ ଛୋଟକାଟିଆ କାର୍ଯ୍ୟକ୍ରମ କରୁଥିଲେ ଆଉ ଏବେ। ମୁଁ ଯଦି ଆପଣଙ୍କ ମାଧ୍ୟମରେ ସେଇ ଡବଲ ଇଞ୍ଜିନିୟର ସରକାରଙ୍କୁ ପଚାରିବି, ବାବୁ, ନରେନ୍ଦ୍ର ମୋଦି କିଛି ଦିନ ତଳେ ଚାହା ବେପାର କରୁଥିଲେ, ତାଙ୍କର ଇନକମ ଦେଖନ୍ତୁ, ବର୍ତ୍ତମାନ ଇନକମ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟରେ ଉଡ଼ିବା ଦେଖନ୍ତୁ, ବର୍ତ୍ତମାନ ଗାଡିର ବ୍ୟବସ୍ଥା ଦେଖନ୍ତୁ, ବର୍ତ୍ତମାନ ଆଭ୍ୟନ୍ତରୀଣ ଦେଖନ୍ତୁ, ବର୍ତ୍ତମାନ ଡ୍ରେସ କୋଡ ଦେଖନ୍ତୁ, ବର୍ତ୍ତମାନ ଚପଲର କୋଡ ଦେଖନ୍ତୁ, ବର୍ତ୍ତମାନ ହାଲୋ ହାଏ ବାଏ କହିକି ଯୋଉ ଚାଲିର ଢାଞ୍ଚା ଦେଖନ୍ତୁ। ଆଜ୍ଞା, ଛୋଟ ବେଳରେ କଣ ଥିଲା, ବଡ ହେଲେ ପଚାରିବେ ଯଦି, ସେଭଳି ଲୋକଙ୍କୁ ଲୋକ ଲଜ୍ଜା କରିବା ବ୍ୟତୀତ, ସେଭଳି ଲୋକଙ୍କ ପାଗଳ କହିବା ବ୍ୟତୀତ କୌଣସି ଆନ୍ସର ସେମାନଙ୍କ ପାଇଁ ରଖାଯାଏ। ଆରେ, କାହାର ଭାଗ୍ୟରେ କେତେବେଳେ କଣ ଆସୁଛି, କିଏ କେଉଁ ମାର୍ଗରେ ଆସୁଛି, କିଏ କେଉଁ ପ୍ରକାର କଷ୍ଟ କରି ଆସିଛି। ଆପଣ ଏଇ କଥା ତ କହିଲେ, କିନ୍ତୁ ଜାଣିଛନ୍ତି ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କର ମାଙ୍କର ଯେତେବେଳେ କାର୍ଯ୍ୟ ଦଶା ଥିଲା, ସେ ଛୋଟବେଳେ ତାଙ୍କର ଖାଇବାର ଅଭାବ ଥିଲା, ସେତେବେଳେ ଆଜ୍ଞା ମୁହଁ ଖୋଲୁନଥିଲେ। ଗରିବ ଯେ ବଡ ଲୋକ ହବନି, କୋଉ ଆଇନଗତ ବ୍ୟବସ୍ଥା ଆଜ୍ଞା? ଯୋଉମାନେ କହୁଛନ୍ତି ଯେ ସେତେବେଳେ ଇନକମ ତାଙ୍କର କମ ଥିଲା, ଏତେ ଇନକମ କୁଆଡୁ ଆସିଲା, ଆସିଲା ବେଳେ ସେମାନେ IT କୁ କୋଶ୍ଚିନ୍ କରିପାରିବେ ନା ତାଙ୍କୁ କୋଶ୍ଚିନ୍ କରିବେ? ଆଉ ସେ କଣ କିଟ୍ ପରିସର ଗୋଟେ ଛୋଟିଆ ଜିନିଷକୁ ନେଇକି କରୁଛନ୍ତି କି? ଆପଣ ବିଚାର କରନ୍ତୁ, ଯୋଉମାନେ ଏସବୁ କୋଶ୍ଚିନ୍ ରଖୁଛନ୍ତି, ମୁଁ ଯାହା ଜାଣୁଛି ନା ପାଠ ପାଠ ପଢି ନାହାନ୍ତି, ଜ୍ଞାନ ଗୋଚର କିଛି ନାହିଁ। ସେମାନଙ୍କର କଥାକୁ ନେଇକି ରାଜ୍ୟର ଗୋଟେ ବିଭ୍ରାନ୍ତିକର ସୃଷ୍ଟି କରିବା, ଏଗୁଡ଼ା ହଉଛି ରାଜ୍ୟଦ୍ରୋହୀ, ରାଜ୍ୟ ନାହିଁ ମାନେ ରାଷ୍ଟ୍ରଦ୍ରୋହୀ ଏମାନଙ୍କୁ ଘୋଷଣା କରିବା ଉଚିତ।
ସାର୍, ଏଇଟା ଗୋଟେ ନର୍ମାଲ ଛୋଟ କଥାଟା କହିବାକୁ ଗଲେ ତାଙ୍କ କଲେଜ ଭିତରର କଥା। ଯଦି ସେମାନେ ନେପାଳର କିଛି ବି ଇନସିଡେନ୍ସ ହେଇଛି, ଯାହା ବି ହେଇଛି, ତ ସେ ଲେଡି କର୍ମଚାରୀ ଦି ଜଣ ଥିଲେ, ଆମେ ଯେତିକି ଜାଣିପାରୁଛୁ, ଯେତିକି ଭିଜୁଆଲ ଆମ ପାଖରେ ସେ ପହଞ୍ଚିଛି, ଲେଡି କର୍ମଚାରୀ ଦି ଜଣ। କିନ୍ତୁ ସେ ଲେଡି କର୍ମଚାରୀଙ୍କୁ ନ ଧରିକି କାହିଁକି କେବଳ ଅଚ୍ୟୁତ ସାମନ୍ତ, ଏଇ ନାଁଟି କଣ ପାଇଁ? ସୁଯୋଗର ଫାଇଦା ଉଠେଇ ଦେଇଛନ୍ତି କି ସରକାର?
ଆଜ୍ଞା ଶୁଣନ୍ତୁ, ସରକାର ତ ଗୋଟେ କଥା କହିବି ମୁଁ ଆପଣଙ୍କୁ, ଏ ଦେହରେ କିଛି ନେତୃତ୍ୱ ବ୍ୟକ୍ତି ଏଟାକୁ ପଲିଟିକ୍ସକୁ କେନ୍ଦ୍ର କରିକି ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କର ଗୋଟେ ଯୋଉ ଆଭ୍ୟନ୍ତରୀଣ ପରିବେଶ ସୃଷ୍ଟି ହେଇଛି, ବିଶ୍ୱବିଖ୍ୟାତରେ ବିଶ୍ୱରେ ତାଙ୍କର ବିଶ୍ୱ ଦରବାର ତାଙ୍କ ନାଁ ଆସିଛି। ଏମାନେ କଙ୍କଡା ଭଳିଆ ଗୋଡ ଟାଣିଲା ଭଳିଆ ପ୍ରକୃତି ଏମାନଙ୍କର। ଯୋଉମାନେ ବି ତାଙ୍କ ଉପରେ କହୁଛନ୍ତି, ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି, ସେ ଆରୋପର ଗୋଟେ ଆଇନଗତ ତଥ୍ୟ କିଛି ନାହିଁ। ମୁଁ ଏବେ ନିକଟ ଭବିଷ୍ୟତରେ ଗୋଟେ ଭିଜୁଆଲ ଦେଖୁଥିଲି, ସେ ବି ସେ କଥା କହୁଥିଲେ, ଆଜ୍ଞା 800 ଟଙ୍କା ଦରମା ନଉଥିଲେ, 15,000 କୋଟି ଟଙ୍କାର ମାଲିକ କେମିତି ହେଇଗଲେ? ଆଜ୍ଞା କେମିତି ହେଲେ? ଏଇ କଣ ରାତିରେ ତାଙ୍କୁ ଆନ୍ସର ଦିଆହବ? ଆଚ୍ଛା, ସିଏ କିଏ ତାଙ୍କୁ ଅଚ୍ୟୁତ ସାମନ୍ତ ଆନ୍ସର ଦେବା ପାଇଁ? ଯଦି ଦେବେ, ଆପଣ ଡିପାର୍ଟମେଣ୍ଟ ୱାଇଜରେ ଆସନ୍ତୁ, ଆପଣ ପ୍ରଶାସନିକ କ୍ଷେତ୍ରରେ ଆସନ୍ତୁ, ତାଙ୍କର IT ମାଗନ୍ତୁ।
ସବୁ ପ୍ରକାର ତଥ୍ୟକୁ ନେଇକି କହିବେ ନା। ଏବେ ଯୋଉମାନେ ଲାଗିଛନ୍ତି ତାଙ୍କ ଅଚ୍ୟୁତ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଆଜ୍ଞା, ସେମାନଙ୍କର ନୈତିକତା କିଛି ନାହିଁ। ସେମାନେ କୌଣସି ଦଳୀୟ କାର୍ଯ୍ୟକ୍ରମର ଇଶାରାରେ କାର୍ଯ୍ୟ କରୁଛନ୍ତି, ଯୋଉଟା କି ରାଜନୀତି କୋଉଠି କରାଯାଏ, ଏ କ୍ଷେତ୍ରରେ କୋଉଠି ଓଭର ମାନେ ଯୋଉଟା କି ରାଜନୀତି କ୍ଷେତ୍ରରେ ବିରୋଧ କରାଯାଏ, ଏମାନଙ୍କୁ ହୟତ ଜଣା ନାହିଁ। ସେମାନେ ଟିକେ ବୁଝାସୁଝା କରନ୍ତୁ। ତାଙ୍କର ଯଦି କିଏ ପରାମର୍ଶଦାତା ଅଛନ୍ତି, ତାଙ୍କ ସହ ହୁଙ୍କା ପିଟିଆ ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବା ଲୋକଲୋଚନରେ ରାଜ୍ୟବାସୀଙ୍କ ପାଖରେ ସେମାନେ ଘୃଣିତ ହଉଛନ୍ତି।
ସାର୍, ଆପଣ ଯେହେତୁ ଜଣେ ଆଇନଜୀବୀ, ଆପଣ ବିଜେଡି ସପକ୍ଷରେ ବି କହିଛନ୍ତି, ବିଜେପି ସପକ୍ଷ, ସବୁ ରାଜନୈତିକ ସପକ୍ଷରେ କହିଛନ୍ତି, ଯିଏ ଠିକ ଆପଣ ସବୁବେଳେ ତାଙ୍କ ସପକ୍ଷରେ କହିଛନ୍ତି। ତ ଆମେ ରାଜନୀତି ଆଡକୁ ନ ଗଲେ ବି ଆମେ ଟାଣି ହେଇଯାଉଛୁ। ଯେତେବେଳେ ଜଣେ ସୁଇସାଇଡ କରିଛି, ସେଇ କଥାକୁ ନେଇକି ଜଣେ ଆଦିବାସୀ ଜମି ହଡପେଇଛି ବୋଲି କଥା ଉଠୁଛି। ଏଇଟା କଣ ସାର୍ ସତରେ ଆଦିବାସୀ ଜମି ସେ ହଡପେଇଛନ୍ତି? ଯଦି ହଡପେଇଛନ୍ତି, ତାହେଲେ ଆଜି ଯାଏ ସେମାନେ ଥିଲେ କୋଉଠି?
ଆଜ୍ଞା ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ ଯେତେବେଳେ ଘର ତିଆରି କଲା ବା ତାଙ୍କର ଅଫିସ କଲା ବା କାୟା ବିସ୍ତାର କଲେ, ଦୀର୍ଘ ଦିନର ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ କଣ ସରକାରଙ୍କ ପାଖରେ କୌଣସି ଦୃଷ୍ଟିଗୋଚର ନଥିଲା ଯେ କି ଆଜି ହିଁ ଘର କାହାର ଜାଗା ନେଇଗଲେ? ଯଦି ଜାଗା ନେଲେ, ଏମାନେ କହିବା ପାଇଁ କିଏ? ଆଇନଗତ ବ୍ୟବସ୍ଥାରେ ଆପଣ ଯାହାର ଜାଗା ହଡପ ହେଲା, ଯାହା ପ୍ରତି ଗୁଣ୍ଡାରାଜ କରାଗଲା, ସେ ତ କୋର୍ଟ କରିଥାନ୍ତେ। ଆଜି ପର୍ଯ୍ୟନ୍ତ କାହିଁକି କାହାର ଜାଗା ହଡପ କରିବାର କୌଣସି କୋର୍ଟ କଚେରୀ ମାମଲା ନାହିଁ? ଏମାନେ କହିବା ପାଇଁ ଇଏ ଏକ ରାଜନୈତିକ ଖେଳ ଖେଳିବା ପାଇଁ ଚାହୁଁଛନ୍ତି ଆଉ କିଟ୍ ଭଳି ବିଶ୍ୱବିଦ୍ୟାଳୟ ଅନୁଷ୍ଠାନକୁ ନଷ୍ଟ କରି ଏମାନେ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଇଏ ଏକ ରାଜ୍ୟର ଏକ ବିରୋଧୀ ଭାବରେ ଯୋଉ କାର୍ଯ୍ୟ କରୁଛନ୍ତି, ରାଜ୍ୟବାସୀ କଦାପି ତାକୁ, ସୁଚିନ୍ତିତ ବ୍ୟକ୍ତି ବା ଭଲ ଆଇନଜୀବୀ କେବେ ବି ତାଙ୍କୁ ବରଦାସ୍ତ କରିବେନି। ଏମାନଙ୍କର କଥାକୁ ଭାଇ ଭାଇ ଉଠେଇ ଆପଣ ଦେଖିବେ ଆଜ୍ଞା, 3-4 ଦିନ ଅପେକ୍ଷା କରୁନାହାନ୍ତି, ଏମାନେ କିଏ କୁଆଡେ ହଜି ଯାଇଥିବେ। ପୁଣି ଦରକାର ପଡ଼ିଲେ ତାଙ୍କରି ଲୋକ ସେଠି ଯାଇ ପହଞ୍ଚିବେ, ସେଇଠି ପୁଣି ଯେମିତି କରିବା କଥା କରିବେ। ସବୁ ପ୍ରକାର ଏମାନଙ୍କର ମାଙ୍କଡ଼ାମି ପ୍ରକୃତି। ଏମାନେ ଯୋଉମାନଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବିରୋଧ କରୁଛନ୍ତି ବା ନଷ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ମାଙ୍କଡ଼ାମି ପ୍ରକୃତି। ଏମାନେ ପ୍ରକୃତିରେ ଆଇନଗତ ତଥ୍ୟ ଏମାନେ ଜଣା ନାହିଁ କିମ୍ବା ଆଇନରେ ଯାଇକି କିଛି କରିବା ପାଇଁ ୟାଙ୍କର ଶକ୍ତି ସାମର୍ଥ୍ୟ ନାହିଁ। ଗୋଟେ କାହାର ଇଶାରାରେ ଆସିଲେ, 500,000 ଟଙ୍କା ଖାଇଲେ, ମଦ ପିଇଲେ, ବେଶ ନାଟକ କଲେ। ଏମାନେ ପ୍ରକୃତିରେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ହଉଛନ୍ତି ଦେଶର ସ୍ୱାଭିମାନ ରକ୍ଷା କରିବା, ଦେଶର ଆନନ୍ଦ ସୁରକ୍ଷା ପାଇଁ ସଦାସର୍ବଦା ଉତ୍ସର୍ଗିତ ଜୀବନ କରିବା। ଆଜ୍ଞା, ଆନ୍ଦୋଳନକାରୀ ଆନ୍ଦୋଳନ କାହା ଉପରେ ଆବଶ୍ୟକ ଅଛି ବର୍ତ୍ତମାନ ଜାଣିଛନ୍ତି? ଗୋ ସୁରକ୍ଷାର ଆନ୍ଦୋଳନ ହେବା ଦରକାର। ଯୋଉ ବିଧାୟକ ମହାଶୟ କହିଲେ, ତାଙ୍କରି ଅଞ୍ଚଳରେ ଆଜ୍ଞା ବେଆଇନ କଂସେଇଖାନା ଭରପୁର ମାତ୍ରାରେ ଭରି ରହିଛି। ଆପଣ ଆନ୍ଦୋଳନ କରୁଛନ୍ତି ବାବୁ, ସେଇମାନଙ୍କୁ କୁହନ୍ତୁ ବେଆଇନ ଗୋଚାଲାଣକୁ ରୋକିବା ପାଇଁ, ଗୋ ହତ୍ୟା ବନ୍ଦ କରିବା ପାଇଁ ତାଙ୍କରି ଅଞ୍ଚଳ ଦେଇ। ମୁଁ କହିବି ଗୋଟେ କଥା, ରାଜ୍ୟରେ ଯେତେ ବିଧାୟକ ଅଛନ୍ତି ସମସ୍ତେ ହଉଛନ୍ତି ଗୋ ହତ୍ୟାକାରୀ। କାହିଁକି କହିବାର କାରଣ, ସେମାନେ ହଉଛନ୍ତି ବେଆଇନ। ଯଦି ଆଜି ଗୋଟେ ବିଦେଶୀ ଛାତ୍ରୀ ପାଇଁକା ଏତେ ବଡ ଆନ୍ଦୋଳନ କରୁଛନ୍ତି, ସେଇଭଳି ଆନ୍ଦୋଳନ କରିକିନା ବେଆଇନ ଗୋଚାଲାଣ, ଗୋ କଂସେଇଖାନା, ଗୋ ହତ୍ୟାକୁ ବନ୍ଦ କଲେ ମୁଁ ଆପଣଙ୍କ ଆଗରେ ମାନିଯିବି, ସାରା ରାଷ୍ଟ୍ର ଆପଣଙ୍କ ପାଦ ତଳେ ପଡିଯିବ। କିନ୍ତୁ ଆପଣଙ୍କର ସେସବୁ ଦକ୍ଷତା ନାହିଁ। ଯୋଉଠି ଦେଖିଲେ ପଲିଟିକ୍ସ ଉଠିଲା, ଯୋଉଠି ରାଜନୀତି ମୁଣ୍ଡ ଟେକିଲା, ନିଜର ଉପାଦେୟକ ନେବା ପାଇଁ, ନିଜର ବାହାବା ନେବା ପାଇଁ ମିଥ୍ୟା ତଥ୍ୟକୁ ଆଧାର କରି ରାଜରାସ୍ତା ପ୍ରଶ୍ନ। ବାବୁ, ଆଇନଗତ ପଢ, ଜ୍ଞାନ ରଖ, କୋଉଠି ଆନ୍ଦୋଳନ କରାଯାଏ, କାହାକୁ ଆନ୍ଦୋଳନ କରାଯାଏ, କେଉଁଠି ଆନ୍ଦୋଳନ କଲେ ଲୋକଙ୍କ ପାଖରେ ଆପଣା ରହିବ, ପ୍ରଶଂସନୀୟ ହେବ, ତା ବିଚାର କରନ୍ତୁ। ଆପଣ ଜାଣିଥିବେ, ଖଣ୍ଡଗିରି ମହୋତ୍ସବରେ ମହାଶୟ ଜନପ୍ରତିନିଧି ବିଧାୟକ ମହାଶୟ କହିଲେ ଠେଙ୍ଗା ବାହିନୀ କରିଛନ୍ତି। ବାବୁ, ଠେଙ୍ଗା ବାହିନୀ କଣ? ଆପଣ ଠେଙ୍ଗା ବାହିନୀ କରିଛନ୍ତି, ଆପଣଙ୍କ ଅଞ୍ଚଳରେ ବେଆଇନ ଗୋଚାଲାଣ, ଆପଣଙ୍କ ଅଞ୍ଚଳରେ ଗୋ ହତ୍ୟା, ଆପଣଙ୍କ ଅଞ୍ଚଳରେ ଗୋମାଂସ ରପ୍ତାନୀ, ଆପଣଙ୍କ ଅଞ୍ଚଳ ଦେଇକି ରାଜ୍ୟକୁ ପ୍ରତିଦିନ 20-25 ବେଆଇନ ଗୋ ଚାଲାଣ ହେଉଛି ଟ୍ରକରେ। ଆପଣ ଗୋଟେ ଦିନ ଠେଙ୍ଗା ବାହିନୀ ଟିକେ ଲଗେଇଲେ ରାଜ୍ୟବାସୀ ଆପଣଙ୍କ ପାଦ ତଳେ ପଡିବେ। ଆଜ୍ଞା, ଯୋଉ କାମ କରିବା କଥା କରନ୍ତୁ। ଆପଣ ତ ଏଜେଣ୍ଡା ପଢିଲେନି, ଆପଣ ବିଧାୟକ ହିସାବରେ କଣ କାମ କରି ଜାଣିଲେନି। ଦିନ ପାଇଲେ ଖାଲି କୁଆଡେ କଣ ଚିନ୍ତା କଲେ, ଯୁଆଡେ ମୁଣ୍ଡ ପଶିଲା ସିଆଡେ ଚାଲିଲେ, ଅରଣା ମଇଁଷି ଅନେଇଲା ଭଳି କାର୍ଯ୍ୟ କରୁଛନ୍ତି। ଆଜ୍ଞା, ଏସବୁ କଣ ରାଜ୍ୟର ପ୍ରଶଂସନୀୟ ବ୍ୟବସ୍ଥା? ଆପଣ ପ୍ରଶଂସନୀୟ ବ୍ୟବସ୍ଥା କରନ୍ତୁ, ଆସନ୍ତା ଦିନରେ ପାଇବେ ଭୋଟ ଯଦି ବ୍ୟବସ୍ଥା ଚାହିଁଥାନ୍ତି। ନହେଲେ ଆଜ୍ଞା, ଆସନ୍ତା ଦିନରେ ଯୋଉଭଳି ଯାହା ପ୍ରାଇଜ ପାଇବେ ତାହା ବିଶ୍ୱରେ ଦେଖିବ ଆଉ ଆପଣ ସାରା ଜୀବନ ସାରା ମନେ ପକେଇବେ। ଭାବିଛନ୍ତି କି ଏଇଠୁ ଯାହା ମାରି ପିଟି ରଖିକି ମୁଁ ରହିଯିବି, ଆଉ ତାପରେ ଭୋଟରେ ଜିତିଲେ କି ନ ଜିତିଲେ ରାଜ୍ୟ ସେ ଛାଡିବେନି ଆଜ୍ଞା। ସମୟକୁ ଅପେକ୍ଷା କର, କଣ କେଉଁ ଦିଗକୁ ଅବସ୍ଥା। ଆପଣ ଯେମିତି କିଟ୍ କୁ କରୁଛନ୍ତି, ଆସନ୍ତା ଦିନରେ ଆପଣଙ୍କ ଘରେ ସେଇଭଳି ନ ହବ ବୋଲି ମାନେ ନାହିଁ ଆଜ୍ଞା। ଦ୍ୱାର ବନ୍ଦ କରିଦେବେ, ରାସ୍ତାରେ ଗାଡି ଲୋକ ଅଟକେ। ଜନସାଧାରଣ ବହୁତ ସଚେତନ। ଜନସାଧାରଣ ବର୍ତ୍ତମାନ ସମସ୍ତ ଆଇନ ଦିଗକୁ ଆସୁଛନ୍ତି। ଜନସାଧାରଣ ଠିକ ଭାବେ ବୁଝୁଛନ୍ତି ଇଏ କଣ କରୁଛନ୍ତି। ଆଜ୍ଞା, ଆପଣଙ୍କର ସେ ଯୁଗ ଥିଲା, ରାଜା ମହାରାଜା ମାନେ କଣ କରୁଥିଲେ କିଏ ମୁହଁ ଖୋଲୁନଥିଲେ।
ଏବେ ପୁରା ରାଜା ଯଦି କିଛି କହୁଛନ୍ତି, ପ୍ରଜାମାନେ ଉଠିକି ତଣ୍ଟି ଚିପିଲା ଭଳିଆ ବ୍ୟବସ୍ଥା ଆସିଲାଣି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଆପଣ ଯୋଉ କାହାକୁ ହଇରାଣ କରି ଯଦି ହସୁଥାନ୍ତି, ଆପଣଙ୍କର ଦିନ ଆସିବ, ସେମିତି ବି ଆପଣ କାନ୍ଦିବେ। ରାଜ୍ୟବାସୀ କେବେ ବି ଛାଡ଼ିବେନି। ଏ ହେଉଛି ଆଇନଗତ ବ୍ୟବସ୍ଥା।
ସାର୍, ଯେମିତିକି ଆମେ କହିବୁ ଝିଅଟି ସୁଇସାଇଡ କରିଦେଲା, ଝିଅଟି ସୁଇସାଇଡ କଲା ବୋଲି ଏତେ ଲୋକ ଯାଇକି ପହଞ୍ଚିଗଲେ, ଭଙ୍ଗାରୁଜା କଲେ, କିଟ୍ର ବହୁତ କିଛି ନଷ୍ଟ କରିଦେଲେ, ବହୁତ ଧନ ସମ୍ପତ୍ତି। କିନ୍ତୁ ଯଦି ଆମେ କହିବା, ଯେତେବେଳେ ସେ ଝିଅଟି ଯାଇକି କମ୍ପ୍ଲେନ କରିଥିଲା ଯେ ତାକୁ ହାରାସମେଣ୍ଟ କରାଯାଉଛି ବୋଲି, ଯେତେବେଳେ ଯଦି ଆମେ ଯେତିକି ଗଣମାଧ୍ୟମରେ ଆମେ ପାଉଛୁ ଯେ ତା ଉପରେ କୌଣସି ଆକ୍ସନ ନେଇନଥିଲେ, ସେତେବେଳେ କେତେଟା ଲୋକ ଯାଇକି ତାଙ୍କ ପାଇଁ ରାଲି କରିଥିଲେ ଆଉ କେତେଟା ଲୋକ ଯାଇକି ଠିଆ ହେଇଥିଲେ? ଯିଏ ଆତ୍ମହତ୍ୟା କଲା ପରେ ଏତେ ଲୋକ ଯାଇ ଠିଆ ହେଇକି ଭାଙ୍ଗିଲେ।
ବହୁତ ବଢିଆ। ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଆକ୍ଚୁଆଲି ପ୍ରକୃତଟା କହିବି, ତାଙ୍କ ଭିତରେ ଲଭ୍ ଆଫେୟାର ଯୋଉଟା ଥିଲା, ସେ କୌଣସି ପ୍ରକାର ଲିଖିତ ଅଭିଯୋଗ ନା କିଟ୍ର କାହାକୁ ଜଣେଇଛନ୍ତି ନା ପୋଲିସ ଷ୍ଟେସନ ଯାଇଛନ୍ତି। ଜଣେ ତ ଏଜୁକେଟେଡ ପର୍ସନ, ଯଦି କିଟ୍ର କୌଣସି ଲେକ୍ଚର ବା କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଜାଣିଲେନି ବା ଶୁଣିଲେନି, ଆପଣ ତ ଏଫଆଇଆର କରିଥାନ୍ତେ, ଆପଣ ପରିବାରକୁ ଜଣେଇଥାନ୍ତେ। ଏ ସବୁ କଥା ମୁଁ ତାଙ୍କର ପିତାମାତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଯଦି ଝିଅ ଏଭଳି କିଛି ଥିଲା, ସିଏ ଯଦି କିଟ୍ କଲେଜକୁ ଅବଗତ କରିଥାନ୍ତେ ବା ଲିଖିତ ଭାବରେ ଜଣେଇଥାନ୍ତେ, ତାହେଲେ ବି ଗୋଟେ ଜୀବନ ରହିପାରିଥାନ୍ତା, କିମ୍ବା ପୋଲିସ ଷ୍ଟେସନ ଜଣେଇଥାନ୍ତେ, ଗୋଟେ ଜୀବନ ବି ରହିପାରିଥାନ୍ତା। କିନ୍ତୁ ପିଲା ଯେତେବେଳେ ଲାଷ୍ଟ ମୋମେଣ୍ଟ ହାରାସ ପର୍ଯ୍ୟନ୍ତ ଆସିଲା, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନକାରୀ ତ କେହି କିଛି ଜାଣିପାରିଲେନି ବା କିଛି କରିପାରିଲେନି।
ସେଇ ପିଲାଟି ବାପା ମାଙ୍କୁ କାହିଁକି ଜଣେଇ ନଥିଲା?
ଆଜ୍ଞା, ସେ ତ ବହୁତ କଥା ରହିଛି, ଆହୁରି ଭିତରୁ ବହୁତ ଇନକ୍ୱାରି ଆସିବ। ବର୍ତ୍ତମାନ ଯେହେତୁ ସବଜେକ୍ଟ ମ୍ୟାଟରଟା ପଡିଲାଣି, ତେଣୁକରି ଆମେ ଆଇନଜୀବୀ ହିସାବରେ ଆଉ ବେଶୀ ତଥ୍ୟକୁ ଯାଇପାରିବାନି। କିନ୍ତୁ ପିଲା ତ ନିଶ୍ଚିତ ଭାବରେ ତା ପରିବାରକୁ ଜଣାଇବାର ଥିଲା, ନିଶ୍ଚିତ ତାର ବନ୍ଧୁବାନ୍ଧବଙ୍କୁ ଜଣାଇବାର ଥିଲା, ନିଶ୍ଚିତ ତାର ସାଙ୍ଗସାଥିକୁ ଜଣାଇବାର ଥିଲା। ଯଦି ସାଙ୍ଗସାଥି ମାନେ ଲେକ୍ଚର ମାନଙ୍କୁ ବା କିଟ୍ର ଆପଣଙ୍କର ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ତାଙ୍କୁ ଜଣେଇ, ତାହେଲେ ବି କିଛି ସମାଧାନ ହେଇପାରିଥାନ୍ତା।
ଯଦି ଜଣେଇଥିଲେ, ଆକ୍ସନ ନିଆ ହେଇନି, ବାରମ୍ବାର ଗଣମାଧ୍ୟମରେ ଆସୁଛି, ତ ଆକ୍ସନ ନିଆ ହେଇନି, ସେତେବେଳେ ରାଲି କାହିଁକି କରିନଥିଲେ?
ଆକ୍ଚୁଆଲି ଦେଖନ୍ତୁ, ଗଣମାଧ୍ୟମରେ ଯେତିକି କଥା ଆସୁଛି, ତା ଭିତରେ ବହୁତ ଭୁଲ ତଥ୍ୟ ଆସୁଛି, ଯୋଉଟା କି ମନ ଇଚ୍ଛା ଯିଏ ଯୋଉଟା ପ୍ରକାର ପାଇଲେ। ଆଜି ଗୋଟେ ଗଣମାଧ୍ୟମରେ ମୁଁ ଦେଖୁଥିଲି, ଜଣେ ଗଣମାଧ୍ୟମରେ କଣ ଗୋଟେ ନାଁଟେ ଅଛି, ଗୋଟେ ୟୁଟ୍ୟୁବର, ସେ ମିଛ କଥା କହିକିନା ବହୁତ କଥା କହୁଥିଲେ, ଯୋଉଟା କି ଗୋଟେ ଘରୋଇ ପରିବାର ଭଳିଆ କଥା, କୌଣସି ଆଇନଗତ ତଥ୍ୟ ନଥିଲା। ମୁଁ ସେଥିରେ କମେଣ୍ଟ ଲେଖିଛି, ବନ୍ଧୁ, ଏଇଟା ଗୋଟେ ଘରୋଇ କଳି ନୁହେଁ, ଆପଣ ଘରୋଇ ଭଳିଆ ଅଚ୍ୟୁତ ସାମନ୍ତ ଖାଇଗଲା, ଅଚ୍ୟୁତ ସାମନ୍ତ ନେଇଗଲା, ଅଚ୍ୟୁତ ସାମନ୍ତ, ଆରେ ଅଚ୍ୟୁତ ସାମନ୍ତ କଣ ତମ ସାଙ୍ଗସାଥି ବନ୍ଧୁ? ଅଚ୍ୟୁତ ସାମନ୍ତ କୋଉ ଲେବୁଲ, ତୁମେ କୋଉ ଲେବୁଲ? ଲେବୁଲଟାକୁ ଚିନ୍ତା କର। ତୁମେ ଗଣମାଧ୍ୟମରେ ବୁମଟା ଧରି ପକେଇଲ ବୋଲି ଯାହା ନାହିଁ ତାହା କରିପକେଇବ, କହି ପକେଇବ। ଯଦି ମୁଁ ଚାହେଁ, ସେଇ ବ୍ୟକ୍ତି ବିଶେଷଙ୍କୁ କହୁଛି ଯେ ଏଇଭଳି ନ କରି ଆଇନଗତ ଭାବରେ ଯଦି ଅଚ୍ୟୁତ ସାମନ୍ତଙ୍କୁ ପ୍ରଶ୍ନ ପଚରାଯାଏ, ସେ ସମ୍ପୂର୍ଣ୍ଣ ଭାବରେ ରେଡି। ଦେଖନ୍ତୁ, ଆପୋଲୋଜି ମାଗିଲେ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ। କିନ୍ତୁ ଏଭଳି ତଥ୍ୟ କରିବା ଦ୍ୱାରା ଯୋଉମାନେ ବିରୋଧୀ ଦଳ ବା ବିରୋଧୀ କାର୍ଯ୍ୟ କରୁଛନ୍ତି, ଏଥିରେ ଓଡ଼ିଶାର ଅପମାନ ସେଇମାନେ କରୁଛନ୍ତି। କିନ୍ତୁ ଯଦି ସୁଇସାଇଡ କଲା ଘଟଣାଟା ରହିଲା, ଆଇନଗତ ତଥ୍ୟ ଅଛି, ପୋଲିସ ବିଭାଗ ଅଛି, ପ୍ରଶାସନିକ ବିଭାଗ ଅଛି, ବିଚାର ବିଭାଗ ଅଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଚାର ଧାରା ଅଛି। ଯୋଉମାନଙ୍କର ସେଥିରେ ସମ୍ପୃକ୍ତ ଅଛି, ସେମାନେ ଦଣ୍ଡିତ ହେଇପାରିବେ। କିନ୍ତୁ ଗୋଟେ ବିରାଟକାୟ ଅନୁଷ୍ଠାନକୁ ଯାଇକି ଏଇ ଯୋଉ ବଦନାମ, ଏଇମାନେ ବେଶୀ ବଦନାମ, ଯୋଉମାନେ ଆନ୍ଦୋଳନକୁ ଗଲେ, ଓହ୍ଲେଇଲେ, ସେଇମାନେ ବେଶୀ ବଦନାମ କଲେ। କିନ୍ତୁ ପ୍ରକୃତରେ ସେ ତଥ୍ୟ ଯାହା ଥିଲା ଆଇନଗତରେ ହେଇଥାନ୍ତା। କିନ୍ତୁ ଓଡ଼ିଶା ଦରବାରକୁ ଆଜି ଯୋଉ ନଷ୍ଟ କରିଛନ୍ତି ବା ସେଇ ଆତ୍ମହତ୍ୟାକୁ କେନ୍ଦ୍ର କରି ଯୋଉ ପ୍ରକାର ରାଜନୀତି ଚଲେଇଛନ୍ତି, ଏ ରାଜନୀତି ଓଡ଼ିଶାକୁ ହିଁ ତଳେ ପକଉଛି, ଓଡ଼ିଶାର ନାମକୁ ମଧ୍ୟ ତଳେ ତଳ।
ଓଡିଶାର ନାଁକୁ ଯୋଉ ତଳେ ପକେଇଛନ୍ତି କହୁଛନ୍ତି, କଲେଜ ପିଲାଙ୍କ ସହିତ ବାହାର ପିଲା, ତା ସହିତ ବଜରଙ୍ଗୀ ଦଳ, ବଜରଙ୍ଗୀ ଦଳଙ୍କର ଏଇଠି କଣ ସମ୍ପର୍କ ରହିଛି?
ମୁଁ ଆଜି ଏଇ କଥାରେ ମତେ ବଜରଙ୍ଗ ଦଳର ଯୋଉ ଭାଇମାନେ ଫୋନ କରିଥିଲେ, ମୁଁ ତାଙ୍କ ସହିତ କଥା ହେଲି। କହିଲେ, ସୁରେଶ ଭାଇ, ଆମେ ଗୋଟେ ଭୁଲଭାଲ କରିଦେଲୁ ଆଉ ଆକ୍ଚୁଆଲି ଯିବାର। କିନ୍ତୁ ଗୋଟେ କଥା ହେଲା, ଭୁଲ ହଉ କି ଠିକ ହଉ, କିନ୍ତୁ ବଜରଙ୍ଗ ଦଳର ଏ ଭିତରେ କୌଣସି ସମ୍ପୃକ୍ତି ନଥିଲା। କେବଳ ନାଁ ଦେଖିବା ପାଇଁ ବା ଫ୍ରେମ ଦେଖେଇବା ପାଇଁ ଏ ଯୋଉ ଆନ୍ଦୋଳନ କଲେ, ଏଥିରେ ନୈତିକତା କିଛି ନଥିଲା। ବାବୁ, ଓଡିଶାରେ ଆପଣ ଜାଣିଛନ୍ତି, ଆମେରିକାରୁ ଯେତେବେଳେ ବେଡି ପକେଇକି ଆଣିକି ଭାରତରେ ଛାଡି ଦେଇ ଗଲେ, ତଣ୍ଟିଆ ଦେଇ ପକେଇଦେଲେ, ସେତେବେଳେ ବଜରଙ୍ଗ ଦଳ ବା ବିଶ୍ୱ ହିନ୍ଦୁ ପରିଷଦ ଯିଏ ବି ଯୋଉମାନେ ଚାହୁଁଛନ୍ତି ଯେ ଆଜି ଅଚ୍ୟୁତ ସାମନ୍ତଙ୍କ ପାଇଁ ଯେ ଓଡିଶା ଆଜି ତଳକୁ ପଳେଇଲା, ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ପାଇଁ ସାରା ଭାରତ ବର୍ଷ ନାହିଁ, ସାରା ବିଶ୍ୱରେ ଓଡିଶା ଆଗରେ ଥିଲା, ସେତେବେଳେ ଆପଣମାନେ ତ କେବେ ଫୁଲମାଳ ଦେଇନଥିଲେ। ଯଦି ବି ଅଚ୍ୟୁତ ସାମନ୍ତ ପାଇଁ ଝିଅଟେ ମାନେ ଆତ୍ମହତ୍ୟା ଯୋଗୁ କିଟ୍ ପାଇଁକା ଓଡିଶା ଏତେ ତଳକୁ ଗଲା, ଆପଣ ଜାଣନ୍ତୁ, ଆପଣ ତ ଡବଲ ଇଞ୍ଜିନର ସରକାର କହୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟଙ୍କୁ ପଚାରନ୍ତୁ, ଯେତେବେଳେ ଆମେରିକା ବେଡି ପକେଇକି ସେମାନଙ୍କୁ ଆଣିକି ଭାରତରେ ଛାଡି ଦିଆଗଲା, ଆପଣ ମାନଙ୍କର ଲୋକ ଲଜ୍ଜା ହେଲାନି? ଭାରତକୁ ଲଜ୍ଜା ହେଲାନି? ଭାରତର ପ୍ରଧାନମନ୍ତ୍ରୀକୁ ଲଜ୍ଜା ହେଲାନି? ଭାରତରେ ଥିବା ଡବଲ ଇଞ୍ଜିନିୟର ବ୍ୟକ୍ତିତ୍ୱଙ୍କୁ ଲଜ୍ଜା ହେଲାନି? ଓଡିଶାବାସୀ ତ ତାପରେ କେବେ ବି ମୁହଁ ଖୋଲି ନାହାନ୍ତି। ଆଉ ଲଜ୍ଜା କୋଉଠି କରାଯାଏ ସେଟା ଆପଣ ଜାଣେ, କାହିଁକି ସେଟା ଆପଣଙ୍କର ତଥ୍ୟ ଥିଲା ତ ସେଠାରେ ଆଉ ମୁହଁ ଖୋଲି ପାରିବେନି। ଏଠି ଅଚ୍ୟୁତ ସାମନ୍ତଙ୍କ କଥା ଉଠିଲା ତ ସେଥିପାଇଁ ପଳେଇ ଆସିଲା। ଆଜ୍ଞା, ଯିଏ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ମୋର କାହାକୁ ଆପତ୍ତି ନାହିଁ, ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା। କିନ୍ତୁ ପ୍ରତିବାଦଟା କୋଉଠି କରାଯାଏ ତାହାର ସ୍ୱତନ୍ତ୍ର ଗାଇଡଲାଇନ ଅଛି। ବାବୁ, ଟିକେ ଗାଇଡଲାଇନ ଦେଖ, ତୁମର ପ୍ରମୁଖ ଯୋଉମାନେ ଅଛନ୍ତି ତାଙ୍କ ସହିତ ଆଲୋଚନାକୁ ଆସ, ପାଠ ପଢ, ତାପରେ କରନ୍ତୁ। ଆଜ୍ଞା, କାହାରି ଉପରେ ଗୋଟେ ଈର୍ଷାପରାୟଣ ହୋଇ ଶତ୍ରୁତା କରିଲା ଭଳି ଆଉ ସାମ୍ପ୍ରଦାୟିକ ଦଙ୍ଗା କଲା ଭଳି ଆଉ ଗୋଟେ ଆପଣଙ୍କର ଯୋଉ ଚିନ୍ତାଧାରାରେ ନେଇକି କଲା ଭଳି, ଯୋଉଟା କି ରାଜ୍ୟରେ ଘୃଣିତ ଅବସ୍ଥାକୁ ଆସିଲା ଭଳି, ସେଭଳି ବିଦ୍ରୋହକୁ ଓହ୍ଲେଇବା ପୂର୍ବରୁ ସହିତ ଚିନ୍ତା କରିବା ଉଚିତ।
ସାର୍, ଆପଣ ତାହେଲେ କହୁଛନ୍ତି ଯେ ଯୋଉ ବିଧାୟକ ହଉଛନ୍ତି, ଯୋଉ ଏରିଆରେ ସେ ରହୁଛନ୍ତି, ସେଇ ଏରିଆର କୌଣସି ସମାଧାନ ସେ ନ କରିକି ଅସୁବିଧା ସେ ଅଲଗା ଜାଗାରେ ମୁଣ୍ଡ ପୁରଉଛନ୍ତି, କାହିଁକି ନା ଫେମସ ହବା ପାଇଁ, ପବ୍ଲିସିଟି ପାଇଁ?
ନାଇଁ, ସତ କଥା ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏଭଳି ବ୍ୟକ୍ତି ତ କେବେ ପବ୍ଲିସିଟି ହୁଅନ୍ତିନି। ଏଭଳି ପବ୍ଲିସିଟି କାର୍ଟୁନ, ପବ୍ଲିସିଟି ନୁହେଁ, ଗୋଟେ କାର୍ଟୁନ। ଏଭଳି ବିଧାୟକଙ୍କର କୌଣସି ନାହିଁ। ବିଧାୟକ ଅଛନ୍ତି ଆଜ୍ଞା ରାଜା ସିଂ, ଆପଣ ତେଲେଙ୍ଗାନାର ପଚାରିବେ, ରାଜା ସିଂ ସାରା ଭାରତ ଚିହ୍ନୁଛି, କିଭଳି ମର୍ଯ୍ୟାଦା ପୁରୁଷ ସେ। ମର୍ଯ୍ୟାଦା ପୁରୁଷ କହିଲେ ଅତ୍ୟୁକ୍ତି ହବନି ଆଜ୍ଞା। ସେଭଳି ହଉଛନ୍ତି ବିଧାୟକ, ସେମାନେ ଦମ ଅଛି, ସିଂହ କଲିଜା ଅଛି, ଗୋଟେ ଗୋଟେ ବାର୍ତ୍ତାରେ ଦେଶ ଦୋହଲେଇ ଦେବେ ଆଜ୍ଞା। ଆଉ ଇଏ କଣ ଆଜ୍ଞା? ମତେ ତ କାହିଁକି ଓଡିଶାରେ ଯେତେ ବିଧାୟକ ଅଛନ୍ତି, ସିଂହ କଲିଜା ଗୋଟେ କାର ଥିବ, ଦମଦାର ଥିବ, ଦମ ବାର୍ତ୍ତା ଥିବ, ହିନ୍ଦୁତ୍ୱ ପାଇଁ, ଗୋମାତା ପାଇଁ ଆଇନଗତ ବ୍ୟବସ୍ଥାରେ କହିଲା ଭଳିଆ କାହିଁ କିଏ ତ ଦେଖାଯାଉନି। ଏମାନେ ସବୁ ଛେଳି କଲେଜ ଆଜ୍ଞା। ମୁଁ କହିବି ଗୋଟେ କଥା, ଏ ଯେତେ ବିଧାୟକ ଅଛନ୍ତି ତାଙ୍କୁ ପଚାରିଲେ, ତାଙ୍କ ରାଜରାସ୍ତା ଦେଇକିନା ଯୋଉ ଯାଉଛନ୍ତି, ନିରୀହ ଛେଳି ଗୁଡାକ ହତ୍ୟା ହଉଛନ୍ତି, ଆଇନଗତ ନା ବେଆଇନଗତ? ଯଦି ଆଇନଗତ, ତାକୁ ଲାଇସେନ୍ସ ଦେଇ ଦିଅନ୍ତୁ ଆଉ ସେଠି ଠିଆ ହେଇ କୁହନ୍ତୁ, ଆଜ୍ଞା, ଏ ଜୀବ ହତ୍ୟା ରାସ୍ତାରେ ହବା ଆଇନଗତ, ମୁଁ ବିଧାୟକ ସୋ ଆଣ୍ଡ ସୋ। ଯଦି ବେଆଇନ ଆଜ୍ଞା, ବନ୍ଦ କାହିଁ କରୁନାହାନ୍ତି ଆଜ୍ଞା? ଲାଜ ତ ସେଇଠି ହିଁ ପଡୁଛି ଆଜ୍ଞା। ଜଗନ୍ନାଥ ଧାମକୁ ଲୋକ ଆସିବେ, ବିଧାୟକଙ୍କ ଏରିଆ ଦେଇକି ଆସିବେ, ରାଜରାସ୍ତାରେ ଛେଳି ସବୁ ଟଙ୍ଗା ହେଇଥିବେ, ସେଇଟା ଆଉ ରାଜ୍ୟରେ ତଳକୁ ପଡୁନି। ଯୋଉ ଦଳ ମାନେ ସବୁ ଯାଇକିନା ଆଜି କିଟିକୁ ଭଙ୍ଗାରୁଜା କଲେ, ତାଙ୍କୁ ଯଦି ଓଡିଶାର ଗୌରବ ଏତେ ହାନି ହେଇଗଲା ଆଜ୍ଞା, ଏ ଯୋଉ ନିରୀହ ଛେଳିକୁ ହତ୍ୟା କରାଯାଉଛି, ତାଙ୍କର ଦ୍ଵାରା ଓଡିଶାର ମାନ ମର୍ଯ୍ୟାଦା ତଳକୁ ଯାଉନି ଆଜ୍ଞା? ଟିକେ ସେମାନଙ୍କୁ ଜନସାଧାରଣ ମାନେ ପଚାରିଲେ ଟିକେ, ଯୋଉ ଭଦ୍ର ବ୍ୟକ୍ତି ମାନେ ସବୁ ଯାଇଥିଲେ, ଏତେ ଦୁଃଖ ଦେଖ, ଯେମିତି କି ନେପାଳରେ ଆଉ ଲୋକମାନେ ମରୁନାହାନ୍ତି, ନେପାଳୀ ଲୋକମାନେ ଓଡିଶା ଆସିଲେ ମରିବେନି, ପୁରା ଏଗ୍ରିମେଣ୍ଟ ହେଇଛି। ଯମ ପାଖରେ ଯାଇକିନା ବସୁନାହାନ୍ତି ଆଜ୍ଞା, ହାଇକୋର୍ଟରେ ଆସି ଷ୍ଟେ କରୁନାହାନ୍ତି ଆଜ୍ଞା। ଜ୍ଞାନ ଗୋଚର ତ ନାହିଁ। ଏସବୁ ଦେଶରେ, ଦେଶ ଭିତରେ ବିଶୃଙ୍ଖଳତା କରିବା କୌଣସି ଗୋଟେ ଭଲ ନାଗରିକର କର୍ତ୍ତବ୍ୟ ନୁହେଁ। ଦେଶ ଭିତରେ ଶାନ୍ତି ଆଣିବା ହଉଛି ଭଲ ନାଗରିକଙ୍କର କର୍ତ୍ତବ୍ୟ। କିନ୍ତୁ ଏସବୁ ଭିତରେ ଯୋଉମାନେ ପଶୁଛନ୍ତି, ତାଙ୍କର କାମଧନ୍ଦା କିଛି ନାହିଁ। କୋଉଠି 500 ହଜାର ପାଇକି ଖାଇଲା ଭଳିଆ ଗୋଟେ କରୁଛନ୍ତି। ଏହା ଦ୍ୱାରା ରାଜ୍ୟରେ ବଡ ବିଶୃଙ୍ଖଳା ସୃଷ୍ଟି ହଉଛି। ଯଦି ଇଏ କହୁଛନ୍ତି ନେପାଳରେ ହଙ୍ଗାମା ହେଲା, ଇଏ ହେଲା, ସିଏ ହେଲା, ସମ୍ପୂର୍ଣ୍ଣ ରାଜ୍ୟର ତଥ୍ୟ ଆମ ପାଖକୁ ଆସୁଛି। ମୁଁ ଆଜି ମଧ୍ୟ ଦିଲ୍ଲୀ ସହିତ ଯୋଗାଯୋଗ ଚାଲିଛି। କୌଣସି ଜାଗା ନାହିଁ, କେବଳ ଓଡିଶାରେ ଏମାନଙ୍କର ଉତ୍ପାତିଟା ଇଏ ଦର୍ଶାଇ ଦଉଛନ୍ତି ଆମେ ନେପାଳୀ ଝିଅ ପାଇଁ ଏତେ ସମ୍ବେଦନଶୀଳ। ଆଜ୍ଞା, ମୃତ୍ୟୁକୁ ମୁଁ ଦୁଃଖ ପ୍ରକାଶ କରୁଛି ନିଶ୍ଚିତ ଭାବରେ, କିନ୍ତୁ ଏମାନଙ୍କର ଯୋଉ ରାଜନୈତିକ ଦଳ କୁ କେନ୍ଦ୍ର କରି ଯୋଉ ଆକ୍ରୋଶମୂଳକ ବ୍ୟବସ୍ଥା କରୁଛନ୍ତି, ଏହାକୁ କଦାପି ଆମ ରାଜ୍ୟ ନା ବାହାର ରାଜ୍ୟ ନା ଦେଶ କିଏ ବି ବରଦାସ୍ତ କରୁନାହାନ୍ତି।
ସାର୍, ଆ ଭିତରେ ବହୁତ କଲେଜ ମାନଙ୍କରେ ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରୁଛନ୍ତି, ତ ତା ପାଇଁ ଏମିତି କୌଣସି ପଦକ୍ଷେପ ନିଆହେଇଛି କି ଆପଣ ଯେତିକି ଜାଣିଛନ୍ତି? ଯେମିତି ଏଇଠି ଅଚ୍ୟୁତ ସାମନ୍ତଙ୍କ ପାଇଁ ଏତେ ପବ୍ଲିସିଟି, ପୁରା ନ୍ୟୁଜ ଚ୍ୟାନେଲରେ ଦେଖୁଛନ୍ତି, ପୁରା 2 ଦିନ, 3 ଦିନ, 4 ଦିନ ହେଲାଣି ପୁରା ରେଗୁଲାରଲି, ଅଲଗା କୌଣସି ନ୍ୟୁଜ ନାହିଁ, କିଏ ମଲା, କିଏ ହଜିଲା, କାହାର କିଛି ଚିନ୍ତା ନାହିଁ, କେବଳ ଏଇ ଗୋଟିଏ ଟପିକ ହିଁ ଚାଲିଛି। ଅଲଗା ଏଇ ଝିଅ ଛଡା ଆଉ ଯେତେ ବି ଝିଅ ସୁଇସାଇଡ କରୁଛନ୍ତି, ଅଲଗା କୌଣସି କଲେଜ ୟୁନିଭର୍ସିଟିରେ କେବେ ଏଇଭଳି ଆପଣ ଦେଖିଛନ୍ତି କି?
ଆଜ୍ଞା ଦେଖନ୍ତୁ, ଇଏ ଏକ ଆକ୍ରୋଶମୂଳକ ରାଜନୀତି କେନ୍ଦ୍ର କରିକି ଏ ଘଟଣାଟା ଘଟିଛି। ଏମାନେ ଅଛନ୍ତି ପ୍ରକୃତରେ ମାନବିକତାର ଏମାନଙ୍କର ତଳେ ଅଛନ୍ତି, କିନ୍ତୁ ଏଟାକୁ ମୁଁ ଦୃଢ ନିନ୍ଦା କରୁଛି। ମୃତ୍ୟୁ ଘଟଣା ହେଇଛି, ଆଇନଗତ ବ୍ୟବସ୍ଥା ଅଛି। ଯୋଉମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ସେମାନଙ୍କୁ ଗୋଟେ ମୋର ପ୍ରଶ୍ନ, ବାବୁ, ରାଜ୍ୟରେ କଣ ଆଇନ ହଜିଗଲା? ପୋଲିସ ବିଭାଗ ହଜିଗଲେ? ଆଇନ କଳ, ବିଚାର ବିଭାଗ ଏସବୁ କଣ ହଜିଗଲେ ନା ଏମାନଙ୍କର ପାଇଁ ଆପଣ କାର୍ଯ୍ୟକାରୀ କରିଦଉଛନ୍ତି? ଯଦି କାମ କରୁଛନ୍ତି ବନ୍ଧୁ, ଆପଣମାନଙ୍କ ପାଖରେ ଏତେ ଜ୍ଞାନ, ଏତେ ପ୍ରାଗାଢ୍ୟ ହେଇଗଲେଣି, ରାଜ୍ୟରେ ବିଭିନ୍ନ ଜାଗାରେ ବେଆଇନ କାର୍ଯ୍ୟ ହଉଛି, ତାକୁ ରୋକିଲେ। ଯୋଉମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ବା ଆସିଛନ୍ତି, ଏତେ ଜୋର ଜୋର ଦମଦାର କଥା ହଉଛନ୍ତି, ବନ୍ଧୁ, ରାଜରାସ୍ତାରେ ବେଆଇନ ଭାବରେ ଛେଳି ହତ୍ୟା ହଉଛି, ଏକ ସମ୍ପୂର୍ଣ୍ଣ ବେଆଇନ, ଆପଣ ଟିକେ ବନ୍ଦ କରି ଦେଖାନ୍ତୁ। ପ୍ରତ୍ୟେକ ବିଧାୟକଙ୍କ ଏରିଆରେ ଗୋ ଚାଲାଣ, ଗୋ ହତ୍ୟା ହଉଛି, ଟିକେ ବନ୍ଦ କରି ଦେଖିଲେ। ଏ କଟକରେ ଖୋଦ୍ ଆପଣ କେତେ କଂସେଇଖାନା ଅଛି ଆଜ୍ଞା, ବନ୍ଦ କରି ଦେଖାନ୍ତୁ ତ। ସମ୍ପୂର୍ଣ୍ଣ ଆଇନଗତ, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଥାଇକି ତୁମେ ବନ୍ଦ କରିପାରୁନ, ତୁମର ଦମ କିଛି ରହୁନି। କିନ୍ତୁ ଏଠି ଆଜି ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ଶିକ୍ଷାନୁଷ୍ଠାନ ଉପରେ, ଗୋଟେ ମେଡିକାଲ ଅଛି, ସେଠି ହଜାର ହଜାର ରୋଗୀ ଚିକିତ୍ସା ସେବା ହଉଛନ୍ତି, ସକାଳ ପାଇଲେ ପରୀକ୍ଷା ଅଛି, ସେଠି ହଷ୍ଟେଲ ଅଛି, ଲକ୍ଷ ଲକ୍ଷ ପିଲାଙ୍କର ଖାଇବାର ବ୍ୟବସ୍ଥା ଅଛି, ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି, ରାଜରାସ୍ତା ଅଛି।
ଏକ କ୍ୟାମ୍ପସରେ ଆପଣଙ୍କର ସେଠି ବ୍ୟାଙ୍କ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ଅଚଳ କରିବା ପାଇଁ ଆପଣ ପଳେଇ ଆସିଲେ। ଯଦି ଆସିଲେ ଠିକ ଅଛି, ଆଇନ କଣ ଥିଲା ଆପଣଙ୍କ ପାଖରେ? ଆଇନ ତ କିଛି ନାହିଁ। ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରାଯିବା ପାଇଁ ସେଇ ଖୋଦ୍ ଅଚ୍ୟୁତ ସାମନ୍ତ ବି କହିଛନ୍ତି। ପ୍ରକୃତରେ ଆମେ ବି ସେଇଟା କହୁଛୁ, ଯିଏ ଦୋଷୀ ତ ଏ ଭିତରେ କିଏ ଆସିବ କିଏ ନାହିଁ ତ ସମୟ ସାପେକ୍ଷ ଏବଂ ଆଇନଗତ ବିଚାରଧାରା। ଯଦି ଆଇନକୁ ଆମେ ପ୍ରାଧାନ୍ୟ ଦେଲେ, ଆଇନ ଦ୍ଵାରା ଇନକ୍ୱାରି ଚାଲିଛି, ତ ଜନସାଧାରଣ ଏଭଳି ବିଶୃଙ୍ଖଳା କରିବାର ଆଇନଗତ ବ୍ୟବସ୍ଥା କଣ? କିଛି ଆଇନ ନାହିଁ। କେବଳ ବିଶୃଙ୍ଖଳିତ କରି ରାଜ୍ୟକୁ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରିବା ଏମାନଙ୍କର ଗୋଟେ କାମ ଥିଲା, ନହେଲେ କୌଣସି ପ୍ରକାର ଆଇନର ଦିଗ ନାହିଁ। ଯଦି ସେଇଠି ଗୋଟେ ବାହାର ଦେଶର ଛାତ୍ରୀଟେ ମୃତ୍ୟୁ ହେଇଗଲେ, ଆପଣମାନେ ଜାଣିଛନ୍ତି ବାହାର ଦେଶ, ଆମ ଓଡିଶାର ମଧ୍ୟ ବହୁତ କ୍ଷେତ୍ରରେ ନିରୀହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏବେ ଗୁଜୁରାଟରେ 2 ଜଣ ମୃତ୍ୟୁବରଣ କଲେ, ତାଙ୍କୁ ଚାପି ଚାପି ମାରି ଦିଆଗଲା। କୁଆଡେ ଗଲେ ଏମାନେ ଓଡିଶାବାସୀ? କୁଆଡେ ଯାଇଥିଲେ ସେମାନେ? ସେଠି ତ କେହି କୌଣସି ପ୍ରକାର ବିରୋଧ ହେଲାନି। ସେମାନେ ଗରିବ ଲୋକ ତ, ଖଟିକିଆ ଲୋକ ତ, ତାଙ୍କ ପାଇଁ କିଛି ଯିବ ନାହିଁ। ଏଠି କେବଳ ଆଜ୍ଞା ମୁଁ ଗୋଟେ କଥା କହିବାକୁ ଚାହେଁ, ସେ ଛାତ୍ରୀଟି ମୃତ୍ୟୁ ହେଲେ ତା ପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ଅଲଗା ଜାଗାରେ ଯଦି ମୃତ୍ୟୁବରଣ ହେଇଥାନ୍ତା, ଏମାନେ କୋଉଠୁ ତ ରାସ୍ତାକୁ ଓହ୍ଲେଇ ନଥାନ୍ତେ। କେବଳ ଆସିବାର କାରଣ ଅଚ୍ୟୁତ ସାମନ୍ତ ଏତେ ବଡ କାୟା ବିସ୍ତାର କରିଗଲେ, ଅଚ୍ୟୁତ ସାମନ୍ତଙ୍କର ନାଁ ଉଠିଗଲା, ଅଚ୍ୟୁତ ସାମନ୍ତ ଗୋଟେ ବିରୋଧୀ ଦଳ, ତାକୁ ନେଇକି କରାହେଇଛି। କୌଣସି ଆଇନଗତ ତଥ୍ୟ ନାହିଁ। ଆପଣ ଦେଖିବେ, ଇଏ ଯୋଉ କହୁଛନ୍ତି ଅଚ୍ୟୁତ ସାମନ୍ତ ଗିରଫ କରିବା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ହଜାର ହଜାର ଦର୍ଶକ ମାନଙ୍କୁ କହୁଛି, ଅଚ୍ୟୁତ ସାମନ୍ତଙ୍କର ଏ କେସରେ କୌଣସି ସମ୍ପୃକ୍ତି ନାହିଁ କିମ୍ବା ଗିରଫ ହବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥା, ଜମି ବିବାଦୀୟ ଘଟଣା। ଜମି ବିବାଦୀୟ ଘଟଣାକୁ ଏମାନେ କହିବା ପାଇଁ କେସ୍, ଏ ତ ତଥ୍ୟ ହଉଛି ସିଭିଲ କୋର୍ଟରେ ପ୍ରୋସିଡିଂ ଯଦି କରିବେ ତାପରେ ଆଇନଗତ ତଥ୍ୟ ନିଆଯିବ। ଆଜ୍ଞା ଦୀର୍ଘ ଦିନ ତ ଧରିକି ନା କେସ୍ ତ ଚାଲିଥାନ୍ତା, କେସ୍ ତ କିଛି ନାହିଁ। ଆଉ ଗୋଟେ ହେଲା କ୍ରିମିନାଲ ଆଟିଚ୍ୟୁଡରେ ଆପଣ କହୁଛନ୍ତି ମାନେ ଅଚ୍ୟୁତ ସାମନ୍ତ ହଉଛନ୍ତି କ୍ରିମିନାଲ। ଆଜ୍ଞା ଯଦି ସେ କ୍ରିମିନାଲ ତ ଭାରତ ବର୍ଷ ଆୱାର୍ଡ ପାଉଛନ୍ତି, ଆଜ୍ଞା ଆପଣମାନେ ତ କେବେ ଆୱାର୍ଡ ତ ଦୂରର କଥା, ଭାରତ ବୁଲି ଦେଖି ପାରୁନାହାନ୍ତି। ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଯଦି ଆପଣ ଅପନିନ୍ଦା କରୁଛନ୍ତି, ମୋ ଚିନ୍ତାଧାରାରେ ଆପଣ ଓଡିଶାକୁ କ୍ଷତି ଆଡକୁ ଚାହୁଁଛନ୍ତି। ଓଡିଶାକୁ ଉନ୍ନତି କରିବା ପାଇଁ ହେଲେ ଓଡିଶାର ପ୍ରାଧାନ୍ୟଶୀଳ ବ୍ୟକ୍ତିଙ୍କୁ ସମ୍ମାନ ଦେବା ହେଉଛି ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଆଉ ଯିଏ ବି ଆପଣଙ୍କର ବିଧାୟକ ହେଲେ କି ଯିଏ ହେଲେ ବି XYZ ଯେଉଁ ନେତା ନେତ୍ରୀ ମନ୍ତ୍ରୀ ରହିଛନ୍ତି, ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ନାଗରିକ ଯେଉଁମାନେ ଉଚ୍ଚକୋଟୀର ନାଗରିକ ତାଙ୍କୁ ସମ୍ମାନ ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଆପଣ ତାଙ୍କୁ ଯଦି ଅପନିନ୍ଦା କରିବେ, ଓଡିଶା ନିଶ୍ଚିତ ଭାବରେ ନିମ୍ନଗାମୀ ହେବ।
ସାର୍, ଆଉ ଗୋଟେ କଥା ପଚାରିବୁ, ଯେମିତି ଆପଣ କହିଲେ ଅନ୍ୟାୟ ଦୁର୍ନୀତି ହଉଛି, ସେଇ ବିଧାୟକଙ୍କ ଏରିଆରେ ରାସ୍ତା କାମ ହଉନି, ଇଏ ହଉନି, ସେ ହଉନି, ଯେତେବେଳେ ଯାଇକି ଲୋକ କମ୍ପ୍ଲେନ କରୁଛନ୍ତି ତ ତାଙ୍କର ଯିଏ ଆରଆଇ ରହୁଛନ୍ତି ତ ସେମାନେ କହୁଛନ୍ତି ରାସ୍ତାରେ ଗାଡି ଯାଉଛି ତ ରାସ୍ତା ଖରାପ ହବ, ତ ଆମେ କଣ କରିବୁ, ରକ୍ଷଣାବେକ୍ଷଣ ଆପଣ ନିଜେ କରିବେ। ତ ଏଇ ଜାଗାରେ ଦାୟୀ କାହାକୁ ଦେବେ ନା ରାଲିରେ କୋଉମାନେ ବସିବେ ଆଉ କାହାକୁ ଗିରଫ କରିବା ପାଇଁ ଆମର ବିଧାୟକ ଜଣକ କହିବେ?
ଆଜି ଆପଣ ଆହୁରି ଗୋଟେ ଭଲ ତଥ୍ୟଟା ମୋଠୁ ଆଦାୟ କରିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଯୋଉ ବିଧାୟକ ମାନେ ମାଙ୍କଡ ମାନଙ୍କୁ ଅଣ୍ଡା ଭାତ ଆଉ ତେଲ ପାଣି ଦେଇକି କରୁଛନ୍ତି ନା, ସେଇମାନେ ଆଜ୍ଞା ଆସନ୍ତା ଦିନରେ ବିଚାରକୁ ଯିବେ। ସେମାନେ ଶିଖିଗଲେ ପାଠଟା କଣ, ସେଇମାନେ ସେଇ ବିଧାୟକଙ୍କ ଘରେ ବସିବେ, ବାବୁ ତୁମେ ଆମକୁ ଶିଖେଇଥିଲ, ତୁମେ ପାଠ ଆମେ ପଢିଲେ, ଏବେ ତୁମେ ଶିଖ। ସେଇଭଳି ତାଙ୍କୁ ରିଟର୍ନ ବି ଆସି ସମୟକୁ ଅପେକ୍ଷା କରନ୍ତୁ। ଆକ୍ଚୁଆଲି ବିଧାୟକ ମାନେ ଯୋଉମାନେ ରହିଛନ୍ତି ଯେ ସେମାନେ ନିଜକୁ ଭାବିବା ଦରକାର, ମୁଁ ଜଣେ ସେବକ, ମତେ ଭୋଟ ଦେଇନାହାନ୍ତି ଯେ ତାଙ୍କର ହୃଦୟ ଦେଇ ଦେଇଛନ୍ତି, ଜନସାଧାରଣ ମତେ ହୃଦୟ ଦେଇଛନ୍ତି, ମୁଁ ତାଙ୍କର ସେବକ। ବର୍ତ୍ତମାନ ଯେତେବେଳେ ସେବା ଗାଦିକୁ ପଳେଇ ଆସିଲେ, ଇଏ ଏଠି ରାଜା ବନି ଯାଉଛନ୍ତି। ଆଜ୍ଞା ସିଏ ପ୍ରକୃତରେ ରାଜା ନୁହନ୍ତି, ସିଏ ହଉଛନ୍ତି ସେବକ, ରାଜ୍ୟବାସୀ ହଉଛନ୍ତି ରାଜା। କିନ୍ତୁ ଦୁଃଖଦ କଥା, ଯେତେବେଳେ ଗାଦିକୁ ପଳେଇ ଆସୁଛନ୍ତି ସେ ରାଜା ବନି ଯାଉଛନ୍ତି। ଇଏ ରାଜାର ପରିଣାମ ଏଇଭଳି ହେଇକି ଧୀରେ କୌଣସି ନା କୌଣସି ଆଡକୁ ଗତି କରିବ। ସମୟକୁ ସାପେକ୍ଷ ଆପଣ ଦେଖିବେ ଏମାନଙ୍କର ଯୋଉ ଅବନୀତି ଅନ୍ୟାୟ ଚାଲିଛି ରାଜ୍ୟରେ, ଜନସାଧାରଣ ସବୁ ଜାଣିଗଲେଣି। ଜନସାଧାରଣ
ସେ ଆରଆଇଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରାଯାଇ ପାରିବ?
ନିଶ୍ଚିତ ଭାବରେ ତାଙ୍କ ନାଁରେ ଏଫଆଇଆର ହେଇପାରିବ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାଙ୍କୁ ରିପୋର୍ଟ ମଗାଯାଇପାରିବ, ତାଙ୍କ ର କାର୍ଯ୍ୟ ପ୍ରଣାଳୀ ଉପରେ ଆପଣଙ୍କ ଆରଟିଆଇରେ ମାଗିପାରିବେ। ଯଦି ସାଟିସ୍ଫାଏ ନ ହେଇପାରିଲେ ତାଙ୍କ ଏଗନେଷ୍ଟ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ହେବ ନିଶ୍ଚିତ ଭାବରେ।
ତ ସାର୍, ସର୍ବଶେଷରେ କଣ କହିବେ ଆମର କିଟ୍ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ, କିଟ୍ରେ ଯୋଉ ପ୍ରକାର ଚାଲିଛି, କେବଳ ପଲିଟିକ୍ସ ଏଠି ବେଶୀ ମୁଣ୍ଡ ଟେକୁଛି। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଶାନ୍ତିର ବାତାବରଣ ଫେରିଆସିବା ଦରକାର। ଆମ ରାଜ୍ୟର ଅନୁଷ୍ଠାନ, ଆମ ଦେଶର ଅନୁଷ୍ଠାନ, ଆମ ସହରର ଅନୁଷ୍ଠାନ, ଏଥିରେ 20,000 25,000 କର୍ମଚାରୀ ଆମ ଦେଶର ରହିଛନ୍ତି, ଯୋଉମାନେ ଭଲ ଭାବରେ ଖାଇବା ପିଇବା ବଞ୍ଚିବା ସହିତ ହାୟର ଏଜୁକେଟ ଫର୍ମରେ ଅଛନ୍ତି। ଆଉ କିଟ୍ ଭଳି ବିଶ୍ୱବିଦ୍ୟାଳୟ ଯେହେତୁ ଆମ ରାଜ୍ୟରେ ଅଛି, ଆମେ ସେଥିପାଇଁ ଗର୍ବିତ। କାହିଁକି ସେଭଳି ଅନୁଷ୍ଠାନ ସାରା ବିଶ୍ୱରେ ପରିଚିତ ଅଛି। ତେଣୁକରି ସେଇ ଅନୁଷ୍ଠାନକୁ ଆମେ ସୁରକ୍ଷା ଦେବା ଦରକାର। ଯଦି ବି କିଛି ଘଟଣା ଘଟିଲା, ଆଇନଗତ ଭାବରେ ପ୍ରଥମତଃ ଅନୁଷ୍ଠାନକୁ ସୁରକ୍ଷା, କର୍ମଚାରୀଙ୍କୁ ସୁରକ୍ଷା ଏବଂ ଅନୁଷ୍ଠାନର ମୁଖ୍ୟଙ୍କୁ ସୁରକ୍ଷା ଦେଇ ଆଇନଗତ ଭାବରେ ଯିବା। ଆଇନ କାହାରି ନୁହେଁ, ଆଇନ ଅଛି ସ୍ୱତନ୍ତ୍ର ନିରପେକ୍ଷ ଆଇନ ଧାରା ଛାଡ଼ିବା ଦରକାର। କୌଣସି ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତି ଆଣିବା ଦରକାର ନାହିଁ। ଯଦି ଆନ୍ଦୋଳନ କରିବାର ଅଛି, ବେଆଇନ ଗୋଚାଲାଣ, ଗୋହତ୍ୟା, ବେଆଇନ ଯୋଉମାନେ କାର୍ଯ୍ୟ କରୁଛନ୍ତି, ହିଂସାତ୍ମକ କାର୍ଯ୍ୟ କରୁଛନ୍ତି, ବେଆଇନ କାର୍ଯ୍ୟରେ ସବୁ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର। କିନ୍ତୁ ଶିକ୍ଷାନୁଷ୍ଠାନ, ମଠ, ମନ୍ଦିର, ପୀଠ ପରିଷଦ ଏବଂ ମେଡିକାଲ ଉପରେ ଏଭଳି ଆକ୍ରମଣାତ୍ମକ ଆକ୍ରମଣ କରିବା କୌଣସି ଆଇନଗତ ବ୍ୟବସ୍ଥା ନୁହେଁ। ଯୋଉମାନେ ଏହାକୁ ସବୁ ଭିଆଉଛନ୍ତି ବା କରିବା ପାଇଁ ଉସ୍କଉଛନ୍ତି, ମୁଁ ଅନୁରୋଧ କରିବି ଆସନ୍ତା ଦିନରେ ଏଭଳି କରା ନଯାଉ। ଆପଣ ଦେଖନ୍ତୁ, ମଠ, ମନ୍ଦିର, ପୀଠ ପରିଷଦ ଧୀରେ ଧୀରେ ଲୋପ ଆଡ଼କୁ ଗତି କରୁଛି ଏଇ ଆପଣମାନଙ୍କର ଖଳ ପ୍ରକୃତି ଯୋଗୁଁ। କିନ୍ତୁ ରାଜ୍ୟରେ ଯଦି ବିଜେପି ସରକାର, ସମସ୍ତେ କହୁଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ଚିନ୍ତାଧାରାର ବ୍ୟକ୍ତିତ୍ୱ ମାନଙ୍କୁ ନେଇକି ବିଜେପି ସରକାର ଗଢ଼ିଛି, ସମ୍ପୂର୍ଣ୍ଣ ହିନ୍ଦୁତ୍ୱ। କିନ୍ତୁ ହିନ୍ଦୁତ୍ୱର କାର୍ଯ୍ୟକ୍ରମ ହିସାବରେ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରାଜ୍ୟବାସୀ ଦେଖିବାକୁ ପାଇଲେନି। ଆପଣ କହିକି ଆସିଥିଲେ ବେଆଇନ ଗୋଚାଲାଣ, ଗୋହତ୍ୟାକୁ ବନ୍ଦ କରିବା, କଂସିଖାନା ବନ୍ଦ କରିବା, ସେ ତ ବନ୍ଦ ତ ଦୂର କଥା, ବର୍ତ୍ତମାନ ବିଜେପି ଆସିଲା ଦିନଠୁ ଜୋରଦାର ଚାଲିଲାଣି। ତେଣୁକରି ଏସବୁକୁ ନେଇକି ବହୁତ ପ୍ରକାର ଆହୁରି ଆନ୍ଦୋଳନ ଅଛି। ମୁଁ ଅନୁରୋଧ କରିବି ସରକାର ଭଲ କାର୍ଯ୍ୟ କରନ୍ତୁ, ଯାହାକି ରାଜ୍ୟବାସୀଙ୍କର ଆପଣାର ହୁଅନ୍ତୁ। ରାଜ୍ୟବାସୀ ସବୁ ବୁଝିପାରୁଛନ୍ତି, କିଛି ବି ନ ବୁଝିଲା ଭଳିଆ କାର୍ଯ୍ୟ ନାହିଁ, ଯାହା ଆପଣଙ୍କୁ ରାଜଲୋଚନରେ ରାଜରାସ୍ତାରେ ସମସ୍ତେ ଦେଖିପାରୁଛନ୍ତି। ମୁଁ ଅନୁରୋଧ କରିବି ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ମେଡିକାଲ ଉପରେ କୌଣସି ପ୍ରକାର ଆଇନଗତ ଭାବରେ ଆନ୍ଦୋଳନ କରିବାର ସାମ୍ବିଧାନିକ ବ୍ୟବସ୍ଥା ନାହିଁ। ଯଦି ବି କରିଛନ୍ତି, ଯୋଉମାନେ କରିଛନ୍ତି ଓହରି ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ପରିବେଶ ଫେରାଇ ଆଣନ୍ତୁ। କିଟ୍ ଅନୁଷ୍ଠାନ ଆମ ରାଜ୍ୟର ଯେହେତୁ ସାରା ବିଶ୍ୱରେ ପରିଚିତ ଅଛି, ତାକୁ ଆମେ ସମ୍ମାନ ଦେବା ଏବଂ ଯଦି କଣ କିଛି ହେଇଛି, ଭଲ ମନ୍ଦ ଭୁଲ ଭାଲ ହେଇଛି, ଯିଏ ଦୋଷ କରିଛି ତାକୁ ଆମେ ଆଇନଗତ ଭାବରେ ଦଣ୍ଡିତ କରିବା। କିନ୍ତୁ ରାଜରାସ୍ତାରେ ବନ୍ଦ କରିବା ଦ୍ୱାରା ବହୁତ ବଡ଼ କ୍ଷତି ଘଟୁଛି। ଯେଉଁମାନେ ମେଡିକାଲକୁ ଯାଇପାରୁନାହାନ୍ତି, ମେଡିକାଲ ଆସିପାରୁନାହାନ୍ତି, ଭୟାବହ ପରିସ୍ଥିତି ଅଛି। ଯେହେତୁ ଆହୁରି ହଜାର ହଜାର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ତାଙ୍କର ଶିକ୍ଷାଗତରେ ଅବହେଳା ହେଉଛି ଏବଂ ସେମାନଙ୍କର ଯୋଉ ବାଧାପ୍ରାପ୍ତ ଯୋଗୁଁ ସେମାନେ ମଧ୍ୟ ଭୟଭୀତ ଭିତରେ ରହିଛନ୍ତି। ଏସବୁ ହିଂସାତ୍ମକ କାର୍ଯ୍ୟରୁ ଦୂରେଇ ଆସି ସେ ଅନୁଷ୍ଠାନ ପ୍ରତି କିଭଳି ଭଲ ସହାନୁଭୂତି ଆସିବ, ତାହା କରିବା ପାଇଁ ମୋର ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନିବେଦନ।
ସାର୍, ଭଲ କଥାଟି କହିଲେ, ପୁରା ବିଶ୍ୱରେ ଶାନ୍ତିର ବାତାବରଣ ସୃଷ୍ଟି କରିବା। ଆମ ସହିତ ଥିଲେ ଆଇନଜୀବୀ ସୁରେଶ ପଣ୍ଡା। ଆଉ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଏଇ ଯଦି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।